ଆମେ ଆଜି ଆଉ ଗୋଟିଏ ପ୍ରଶ୍ନ ଆଲୋଚନା କରିବା। ଆଉ ସେ ପ୍ରଶ୍ନର ଉତ୍ତରଟା ଅତି ସହଜ, ଖାଲି ଟିକେ ଭାବିଦେଲେ ଉତ୍ତର ମୁହଁକୁ ଆସିଯିବ। ନା କ'ଣ କହୁଛୁ? ଏ କୁନି, ଅନ୍ୟ ସବୁ ପିଲାଙ୍କୁ କହ, ସେମାନେ ଶୁଣିବେ। ତତେ ହିଁ ମୁଁ କହୁଛି, କାରଣ ଅତି କମ୍ ଶବ୍ଦରେ ତତେ ଶୁଭେ। ଶୁଣ। ମଝିରେ ଅଛି ମ ପ ପ, ମଝିରେ ଅଛି ମ ପ ପ, ପାଟିକି ଲାଗଇ ମୁଡ଼ୁ ମୁଡ଼ୁ, କାନକୁ ଶୁଭଇ ରୁଡ଼ୁ ରୁଡ଼ୁ। ମଝିରେ ଅଛି ମ ପ ପ, ପାଟିକି ଲାଗଇ ମୁଡ଼ୁ ମୁଡ଼ୁ, ଆଉ କାନକୁ ଶୁଭଇ ରୁଡ଼ୁ ରୁଡ଼ୁ। ଆଖିକି ଦିଶଇ ଗୋଲ ଗାଲ ଆଉ ଆବୁଡ଼ୁ ଖାବୁଡ଼ୁ। ଆଖିକି ଦିଶଇ ଗୋଲ ଗାଲ ଆଉ ଆବୁଡ଼ୁ ଖାବୁଡ଼ୁ। ମଝି ଅକ୍ଷର ଲିଭାଇ ଦେଲେ ହୁଅଇ ଧ୍ୱନି। ମଝି ଅକ୍ଷର ଲିଭାଇ ଦେଲେ ହୁଅଇ ଧ୍ୱନି। ମଝିରେ କ'ଣ ଅଛି ନା ମଝିରେ ଅଛି ମ ପ ପ। କହନି କୁନି ଶୁଣି ସେ ଧ୍ୱନି, କାହିଁକି ନାକ ହୁଅଇ ତୁନି। କହି କୁନି ଶୁଣି ସେ ଧ୍ୱନି, କାହିଁକି ନାକ ହୁଅଇ ତୁନି। କହ, ମୁଁ କ'ଣ ପଚାରିଲି, ତା ଉତ୍ତର କ'ଣ ହେବ?